ନୂଆପଡା ଜିଲ୍ଲାରେ ବିଏସ୍ଏଫ୍ ଯବାନଙ୍କ ସହିତ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସିନାପାଲିରୁ ବିଏସ୍ଏଫ୍ ଯବାନ କଲିକତାରୁ ଫେରି ଗୃହବନ୍ଦୀରେ ଥିଲେ। ବୋଡେନ ବ୍ଲକ କମଲାମାଲରୁ 3 ଜଣ ତେଲେଙ୍ଗାନାରୁ ଓ ଜଣେ ନୂଆପଡା, ବାଲେଶ୍ୱର, ତାମିଲନାଡୁରୁ ଫେରି 4 ଜଣ ସଙ୍ଗରୋଧରେ ଥିବା ବେଳେ ଜଣେ ଗୃହବନ୍ଦୀ ଭାବରେ ରହିଥିଲେ। ଗତକାଲି ତାଙ୍କର ପଜିଟିଭ୍ ଆସିବା ପରେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ 48 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଛନ୍ତି। ନୂଆପଡାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲାପାଳ ତଥା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କଲେ ଯେ ନୂଆପଡ଼ା ଜିଲ୍ଲାରେ ପୁଣି 5 ଜଣଙ୍କର ଶରୀରରେ କରୋନା ଆକ୍ରାନ୍ତ, କରୋନା ପଜିଟିଭ୍ ଚିହ୍ନଟ ହେଇଥିବାର ଖବର ନଜରକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନୂଆପଡ଼ା ଜିଲ୍ଲାପାଳ ମହୋଦୟା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯୋଗେନପଦରକୁ ବଫର ଜୋନ୍ ଏବଂ ସିନାପାଲିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କଲେ ଏବଂ ବୋଡ଼େନ ବ୍ଲକର କମଲାମାଲକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ନୂଆପଡ଼ା ବ୍ଲକର ଆମର ବେଲଟୁକରିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାବାସୀ ନୂଆପଡ଼ା ଜିଲ୍ଲାପାଳଙ୍କର ଯେଉଁ ଆଦେଶ ହେଲା, ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲାବାସୀ ତାକୁ ନିଶ୍ଚିତ ଭାବରେ ଠିକ୍ଠାକ୍ ପାଳନ କରୁଥିବା ଖବର ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛୁ ଏବଂ କରୋନା ଯେମିତି ହଟିବ, ଜନତା ଜିତିବେ, ତାର ପ୍ରୟାସରେ ସମସ୍ତେ ଲାଗିଛନ୍ତି।